ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପକାରାଗାରରେ ଜଣେ ବିଚାରାଧୀନ କଏଦୀ ବଲ୍ଲଭ ପ୍ରଧାନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। 15 ଦିନ ତଳେ ନିଶା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଧଣ୍ଡାମୁଣ୍ଡା ଗାଁର ବଲ୍ଲଭଙ୍କୁ ଖପ୍ରାଖୋଲ ପୋଲିସ ଗିରଫ କରିଥିଲା। ଗିରଫ ପରେ କରୋନା ଟେଷ୍ଟ କରାଯାଇ ରିପୋର୍ଟ ନେଗେଟିଭ୍ ଆସିବାରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପରେ ପାଟଣାଗଡ଼ ଜେଲ୍ରେ ଥିବାବେଳେ ସେ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ। ରିପୋର୍ଟ ପଜିଟିଭ୍ ଆସିବାରୁ ବଲ୍ଲଭଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କୋଭିଡ୍ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ପରିବାର ଲୋକଙ୍କୁ କିଛି ସୂଚନା ଦିଆଯାଇ ନଥିବାରୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସେପଟେ ବିଚାରାଧୀନ କଏଦୀଙ୍କର କରୋନାରେ ମୃତ୍ୟୁକୁ ନେଇ ଅନ୍ତେବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଜେଲ୍ରେ 117 ଜଣ କଏଦୀ ଥିବାବେଳେ 40 ଜଣ ଏବେ କରୋନା ଦ୍ୱାରା ଆକ୍ରାନ୍ତ ଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପକାରାଗାରରେ ଜଣେ ବିଚାରାଧୀନ କଏଦୀ ବଲ୍ଲଭ ପ୍ରଧାନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। 15 ଦିନ ତଳେ ନିଶା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଧଣ୍ଡାମୁଣ୍ଡା ଗାଁର ବଲ୍ଲଭଙ୍କୁ ଖପ୍ରାଖୋଲ ପୋଲିସ ଗିରଫ କରିଥିଲା। ଗିରଫ ପରେ କରୋନା ଟେଷ୍ଟ କରାଯାଇ ରିପୋର୍ଟ ନେଗେଟିଭ୍ ଆସିବାରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପରେ ପାଟଣାଗଡ଼ ଜେଲ୍ରେ ଥିବାବେଳେ ସେ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ। ରିପୋର୍ଟ ପଜିଟିଭ୍ ଆସିବାରୁ ବଲ୍ଲଭଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର କୋଭିଡ୍ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ତେବେ ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜେଲ୍ ଭିତରେ ପଜିଟିଭ୍ ବାହାରିଛେ ମାନେ। ତାପରେ ଏମାନେ ମେଡ଼ିସିନ ପତ୍ର କାଣା ଦେଇଛନ୍ କାଣା କିଏ ଜାନେ ଆଜ୍ଞା। ବାକି ବଡିରେ ତ ଫେପଲ ବାହାରୁଛେ, ତାକେ ବିଷ ଭୁଷା ଦେଇକିରି ମେଡ଼ିସିନ କେନ୍ତା କେନ୍ତା ଲାଗଲା। ମତେ ପୁରା ଡାଉଟ୍ ଲାଗୁଛେ ଯେ ତାମାନେ ନେ ଜେଲ୍ ଭିତରେ ହେଇଛେ ନାଇଁ ତ ଥାନାରେ ତ ନି, ଥାନା ବାଲେଙ୍କର ବି ଭୁଲ ଅଛେ। ସେମାନେ ତ ଜାନିକରି ପଠେଇଛନ୍, ନେଗେଟିଭ୍ ଥିଲା ସୁସ୍ଥ କୋଭିଡ଼ ଟାଇମ୍ରେ ଜଣେକେ ଫସେଇକିରି ପଠେଇ ଦେଇଛନ୍। ତାପରେ ପଠେଇ ଦେଇଛନ୍ ଆଉ ତାପରେ ଜେଲ୍ ବାଲେ ବି ତ ଚେକ୍ କରିଛନ୍, ତା ଟ୍ରିଟମେଣ୍ଟ ପତ୍ର ନି କରି ଟ୍ରିଟମେଣ୍ଟ କରବା କଥା କି ଆମକେ ଇନଫର୍ମେସନ୍ ଦେବାର କଥା ବି।